ନମସ୍କାର, ମୁଁ ଆପଣ ସମସ୍ତଙ୍କୁ ମୋର ପ୍ରଣାମ ଜଣାଉଛି। ଆପଣ ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଆୟୁଷ୍ମିତା କିଚେନ୍ ରୁମ୍ କିଚେନ୍କୁ। ତେବେ ଆସନ୍ତୁ ଦେଖନ୍ତୁ, ଆମେ ଆପଣଙ୍କ ପାଇଁ ଆଉ ଗୋଟେ ନ୍ୟୁ ଡିସ୍ ନେଇ ଆସିଛୁ ଆଜି। ଆପଣ ୟାର ନାଁ ହେଉଛି ଗାଜର ଚଟନି। ଆପଣ ସବୁ କିଛି ଗାଜରରେ ଖାଇଥିବେ, କିନ୍ତୁ ଗାଜରର ଚଟନି କେବେ ଖାଇନଥିବେ। କିନ୍ତୁ ଆମେ ଆଜି ଆପଣଙ୍କ ପାଇଁ ଗାଜରର ଚଟନି କେମିତି କରାଯାଏ, କେମିତି ଆପଣ କରିକି ଖାଇପାରିବେ, ସେଇଟା ଆମେ ଆପଣଙ୍କୁ କହିବୁ। ଦେଖନ୍ତୁ, ତାର ଚଟନି ବନାଇବା ପାଇଁ କ'ଣ କ'ଣ ଦରକାର। ଫାର୍ଷ୍ଟ ଦେଖନ୍ତୁ, ଇଏ ଦେଖନ୍ତୁ, ଆମେ ଟମାଟର କାଟି ନେଇଛୁ, ବଡ଼ ବଡ଼ ଟମାଟର ଦୁଇଟା କାଟି ନେଇଛୁ। ତାପରେ ତା ସହିତ ଦେଖନ୍ତୁ ପିଆଜ, ଲଙ୍କା, ରସୁଣ। ତାପରେ ରହିଲା ଆମର ଧନିଆ ପତ୍ର, ଆମ ପାଖରେ ନଥିଲା, ସରିଯାଇଥିଲା। ତ ଆମେ କ'ଣ କରିଛୁ, ଧନିଆ ପତ୍ର ଜାଗାରେ ଆମେ ପିଆଜର ପତ୍ର ବ୍ୟବହାର କରିଛୁ। ତାପରେ ରହିଲା ଆମେ ଗାଜର, କିଛି ଗାଜରକୁ ଆମେ ଛୋଟ ଛୋଟ ପିସ୍ କରିକି କାଟି ନେଇଛୁ। ତାପରେ ମସଲା ଆମେ କ'ଣ କ'ଣ ମିଶାଇବା ଦେଖନ୍ତୁ, ଜିରା ରହିଛି ଆମର, ହଳଦୀ, ତାପରେ ମିଟ୍ ମସଲା, କରି ମସଲା ଆପଣ ୟୁଜ୍ କରିପାରିବେ, ଆମେ ମିଟ୍ ମସଲା ୟୁଜ୍ କରିଛୁ। ତାପରେ ରହିଲା ଚିଲି ପାଉଡ଼ର, ଲଙ୍କା ପାଉଡ଼ର ଆପଣ ବ୍ୟବହାର କରିପାରିବେ। ତେବେ ଚାଲନ୍ତୁ ଦେଖିବା ଆମର ରେସିପି ଫାଷ୍ଟ ଷ୍ଟାର୍ଟ କେମିତି କରିବା। ଦେଖନ୍ତୁ, ଫାଷ୍ଟ ସେ ତେଲ ଡାଳି ଦେଲେ। ତେଲ ଡାଳି ସାରିଲା ପରେ ତେଲକୁ ଟିକେ ଗରମ ହେବା ପର୍ଯ୍ୟନ୍ତ ସେ ୱେଟ୍ କରିଛନ୍ତି। ତେଲ ଟିକେ ବାସ୍ ଗରମ ହେଇସାରିଲା ପରେ ତେଲ ଟିକେ ଗରମ ହେବା ପାଇଁ ଟିକେ ସମୟ ଲାଗୁ। ତେଲ ଗରମ ହେଇସାରିଲା ପରେ ଦେଖନ୍ତୁ, ସିଏ ଜିରାକୁ ଫୁଟେଇବା ପାଇଁ ଜିରା ଦେଇଦେଲେ। ଆପଣ ଜିରା ଜାଗାରେ ସୋରିଷ ବି ମଧ୍ୟ ୟୁଜ୍ କରିପାରିବେ, ତାର ଫ୍ଲେଭର ଅଲଗା ଆସେ। ଜିରାର ଫ୍ଲେଭର ଗୋଟେ ଅଲଗା ଆସେ, ଦେନ୍ ସୋରିଷର ଫ୍ଲେଭର ମଧ୍ୟ ଗୋଟେ ଆସେ। ତାପରେ ଦେଖନ୍ତୁ, ସେ ଯେଉଁ କଟା ଯାଇଥିବା କଞ୍ଚା ଲଙ୍କାକୁ ସିଏ ଫୁଟିବା ପାଇଁ ଦେଇଦେଲେ, କଞ୍ଚା ଲଙ୍କା ଦେଇଦେଲେ। ତାପରେ ରସୁଣ, ଯେଉଁ କଟା ଯାଇଥିବା ରସୁଣ ଛୋଟ ଛୋଟ ପିସ୍ କରି କାଟିଥିଲେ ସିଏ, ରସୁଣକୁ ମଧ୍ୟ ସେ ଫୁଟେଇବା ପାଇଁ ଦେଇଦେଲେ। ତାପରେ ପିଆଜକୁ ସେ ଦେଇଦେଲେ। ପିଆଜ ଦେଇ ସାରିଲା ପରେ ପିଆଜ, ତା ସହିତ ପିଆଜ ପତ୍ର ଯେଉଁ କଟା ଯାଇଥିଲା, ତା ସବୁକୁ ମିଶାଇ ସାରିକି ସେ କ'ଣ କଲେ, ବହୁତ ଭଲସେ ତାକୁ ଆଗ ଫାଷ୍ଟ ଭାଜୁଛନ୍ତି। କେଉଁ ପର୍ଯ୍ୟନ୍ତ ନା ଯେପର୍ଯ୍ୟନ୍ତ ପିଆଜର ଏସବୁର କଲର୍ ଚେଞ୍ଜ ନ ହେଇଛି, ପିଆଜର ପତ୍ରର ସବୁ ପୁରା କଲର୍ ଯେପର୍ଯ୍ୟନ୍ତ ଚେଞ୍ଜ ହେଇନି, ସେଇ ପର୍ଯ୍ୟନ୍ତ ଆପଣ ୟାକୁ ଭାଜୁଥିବେ। ଦେଖନ୍ତୁ, ଇଏ ପିଆଜର ବର୍ତ୍ତମାନ କଲର୍ ପୁରା ଚେଞ୍ଜ ହେଇ ଆସିଲାଣି। ତାପରେ ଆମେ କ'ଣ କରିବା, ଦେଖନ୍ତୁ, ଯେଉଁ କଟା ଯାଇଥିବା ଗାଜରକୁ ଆମେ ଛୋଟ ଛୋଟ ପିସ୍ କରି କାଟିଥିଲୁ, ଗାଜରକୁ ମଧ୍ୟ ଆମେ ତେଲରେ ଭାଜିଦେବା। ଦେଖନ୍ତୁ, ଏ ଯେଉଁ ଆମର ଗାଜର ଦିଆହେଇଥିଲା, ଗାଜର ବି ମଧ୍ୟ ଆମର ଭାଜି ହେଇ ଆସିଲାଣି। ଗାଜର ଭାଜି ହେଇ ଆସିଲାଣି। ତାପରେ ଦେଖନ୍ତୁ ଆମେ କ'ଣ କରୁଛନ୍ତି, ସେ କଟା ଯାଇଥିବା ଟମାଟରକୁ ସେ ଦେଇକି ଏବେ ତାକୁ ମିକ୍ସଚର ବନାଉଛନ୍ତି, ତାକୁ ଭାଜୁଛନ୍ତି ଏଇଭଳି ଭାବେ। ଦେଖନ୍ତୁ, ଆପଣ ଏମିତି ଯେମିତି ସିଏ କରୁଛନ୍ତି, ଆପଣ ଠିକ୍ ଏମିତି ହିଁ ପ୍ରିପେୟାର କରିବେ। ତାପରେ ସେ ଦେଖନ୍ତୁ ଲୁଣ ମିଶାଇଲେ, ଯେତିକି ତାର କ୍ୱାଣ୍ଟିଟି ଦେଖିକି ଆପଣ ତାର ଯେତିକି ଆପଣ ଲୁଣ ଖାଆନ୍ତି, ସେତିକି ଆପଣ ଲୁଣ ମିଶାଇକି ତାକୁ ଓଲଟେଇବେ, ଘାଣ୍ଟିବେ ତାକୁ। ତାପରେ ଏମିତି କିଛି ସମୟ ତାକୁ ଟିକେ ରଖିଦେବେ। ଲୁଣ ଦେଇ ସାରିଲା ପରେ କିଛି ସମୟ ପରେ ଆପଣ ତାକୁ ହଳଦୀ ଟିକେ ପକାଇବେ। ଦେଖନ୍ତୁ, ହଳଦୀ ପକାଇବେ। ତାପରେ ହଳଦୀ ପକାଇ ସାରିଲା ପରେ ଆପଣ ଦେଖନ୍ତୁ ଲଙ୍କା ଗୁଣ୍ଡ ପକାଇଲେ, ଯେତିକି ଆପଣ ଲଙ୍କା ଖାଆନ୍ତି। ଆମେ ଅଧିକ ଲଙ୍କା ଗୁଣ୍ଡ ପକାଇଲୁନି, କାହିଁକି ନା କଞ୍ଚା ଲଙ୍କା ମିଶା ହେଇଛି, ତ ତାର ଫ୍ଲେଭର ପାଇଁ କେବଳ ଆମେ ପକାଇଦେଲୁ ତାର ଗୁଣ୍ଡ ଲଙ୍କା ପାଉଡ଼ର ବାଲା। ତାପରେ ପକାଇ ସାରିଲା ପରେ ୟାକୁ ଆଉ ଟିକେ ଏମିତି ଆଉ ଟିକେ ସମୟ ୟାକୁ ରଖିବେ, ତାକି ଆମର ହଳଦୀର ଯେଉଁ ବାସ୍ନାଟା ଥାଏ ସେଇଟା ରହିବନି ଆପଣଙ୍କର। ତାପରେ କ'ଣ କରିବେ, ଦେଖନ୍ତୁ ଏସବୁ ହେଇ ଆସୁଛି। ତାର ଟିକେ ବାସ୍ ହଳଦୀ ବାସ୍ନା ଯିବା ପାଇଁ ଆପଣ ଯଦି ଚାହିଁବେ ତାକୁ ଟିକେ ଆପଣ ପାଣି ଦେଇପାରିବେ। ଯେମିତି ସେ ଟିକେ ପାଣି, ବାସ୍ ଗୋଟେ ଚାମଚ, ଗୋଟେ ଚାମଚ ଆପଣ କାଫି, ଗୋଟେ ଚାମଚ ଦେଇପାରିବେ କିମ୍ବା ନଦେଲେ ବି ଆପଣଙ୍କର ଚଳିବ, ସେମିତି କିଛି ନାହିଁ। ବାସ୍ ଏଇଟା ଟିକେ ସିଝିବା ପାଇଁ, ଆମର ଯେଉଁ ଗାଜର ଆଉ ଟମାଟର ଟିକେ ସିଝିବା ପାଇଁ ସେଇଟା ଆମେ ପ୍ରିପେୟାର କରୁଛୁ। ବାସ୍ ଟିକେ ସେ ପାଣି ଦେଇଦେଲେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କି ବହୁତ ହି ସୁନ୍ଦର ଦେଖାଯାଉଛି। ଆପଣ ଏମିତି ହିଁ ଠିକ୍ ପ୍ରୋସେସ୍ରେ ଯେମିତି ସେ ବନେଇଛନ୍ତି, ଆପଣ ସେଠି ଠିକ୍ ଏମିତି ହିଁ ବନେଇବେ ୟାକୁ। ଆଉ ବହୁତ ସୁନ୍ଦର ଦେଖା ବି ଯାଉଛି, ତାର ଫ୍ଲେଭର ପଳେଇ ଆସିଲାଣି। ଦେଖନ୍ତୁ, ସେ ଫୁଟି ଆସିଲାଣି।
ଦେଖନ୍ତୁ, ୟାକୁ ଆପଣ ଏମିତି ସିଝିବା ପାଇଁ କେବଳ 2ରୁ 3 ମିନିଟ୍ ଆପଣ ୟାକୁ ରଖିଦେବେ, କାହିଁକି ଇଏ ସିଝିବାକୁ ବହୁତ ସମୟ ବି ଏମିତି ଲାଗେ। 2ରୁ 3 ମିନିଟ୍ ଭିତରେ ଇଏ ସିଝିଯାଏ। ତାପରେ ଇଏ କ'ଣ କଲେ ଦେଖନ୍ତୁ, ମିଟ୍ ମସଲା ଆମର ରହୁଛି, ମିଟ୍ ମସଲାକୁ ଦେଇକି ସେ ଆମର ଦେଇଦେଲେ। ଆପଣ କରି ମସଲା ୟୁଜ୍ କରିପାରିବେ। ଆମର କରି ମସଲା ଟିକେ ସରିଯାଇଛି, ସେଥିପାଇଁ ଆମେ ମିଟ୍ ମସଲା ୟୁଜ୍ କରିଦେଲୁ। ତ ମିଟ୍ ମସଲା ଆପଣ ଏମିତି ମିଶାଇକି ତାକୁ ଟିକେ ପୁରା ଆପଣ ଯେଉଁ ଫ୍ଲେଭର୍ ବନେଇଛନ୍ତି, ତାକୁ ପୁରା ତା ସହିତ ମିକ୍ସିଂ କରିଦେବେ। ଆଉ ଦେଖନ୍ତୁ କେତେ, ଆଉ ଏଇଟା ବହୁତ ହି ଇଣ୍ଟରେଷ୍ଟିଂ ଏଇଥିପାଇଁ କି ୟାକୁ ବହୁତ ସମୟ ଲାଗେନି। ଆପଣ ଧର କେତେବେଳେ ବ୍ୟସ୍ତ ଥିବେ, ଆପଣ ୟାକୁ ପଖାଳ ସହିତ ଖାଇପାରିବେ। ଟମାଟର ଚଟଣି ଏମିତି ଗୋଟେ ଜିନିଷ, ଆପଣ ପଖାଳ ସହିତ ଖାଇପାରିବେ। ଧର ବରା ତରକାରୀ ଆପଣ ଖାଉଛନ୍ତି, ତରକାରୀ ଆପଣ ୟୁଜ୍ ନ କରିକି ଆପଣ ଯଦି ବରା ସହିତ ଟମାଟର ଚଟଣି କେବେ ଖାଇକି ଦେଖିବେ, ତାପରେ ଆପଣ କହିବେ କି କେମିତି ଲାଗେ। ତାର ଫ୍ଲେଭରଟା ବିଲକୁଲ ପୁରା ନିଆରା ଆସିବ, ବହୁତ ହି ସୁନ୍ଦର ଆସିବ। ତାପରେ ଆପଣ ରୁଟି ସହିତ ୟାକୁ ଖାଇପାରିବେ, ପରଟା ସହିତ ଖାଇପାରିବେ। ଇଏ ଏମିତି ଗୋଟେ ଜିନିଷ, ସବୁ ସହିତ ପୁରା ମେକଅପ୍ ହେଇଯାଏ। ଆଉ ଦେଖନ୍ତୁ କେତେ ସୁନ୍ଦର ବି ଦେଖାଯାଉଛି। ଆପଣଙ୍କର ବନିଗଲା ଗାଜର ଚଟଣି। ଗୋଟେ ନ୍ୟୁ ରେସିପି ଆପଣଙ୍କର ନେଇ ଆସୁଛି, ଗାଜର ଚଟଣି। ଦେଖନ୍ତୁ କେମିତି ଦେଖାଯାଉଛି ଆପଣଙ୍କର ବର୍ତ୍ତମାନ, ବହୁତ ହି ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଇଏ ଆପଣ ବି କଢ଼େଇରୁ ବାହାରକା ହେଉଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଇଟା ହେଉଛି ଆମର ମର୍ଣ୍ଣିଂରେ। ବାସ୍, ମର୍ଣ୍ଣିଂରେ ଆମକୁ ସମୟ ମିଳେନି, ଏତେ ସାରା ରେସିପି କରିବା ପାଇଁ ଟାଇମ୍ ମିଳେନି। ତ ଆମେ ଏମିତି ଛୋଟ ଛୋଟ ଜିନିଷ, ଯେମିତିକି ଅଣ୍ଡା ଆମଲେଟ୍ ହଉ, ଅଣ୍ଡା ଭୁଜିଆ ହଉ, ଆଳୁ ଭଜା ହଉ ୟା ଟମାଟର ଚଟଣି ହଉ, କାଲି ଯେମିତି ଆମେ ଶାଗ ବନେଇଥିଲୁ, ଏମିତି ଛୋଟ ଛୋଟ ବାସ୍ ଏମିତି ଡିସ୍ କରିକି, ଯେଉଁଟା କମ୍ ସମୟ ଲାଗେ, ତାକୁ ଆମେ ଦେଖନ୍ତୁ ଆମେ ଖାଇଦେଉଛୁ। ତାପରେ ଇଏ ଦେଖନ୍ତୁ ଆପଣଙ୍କର ଫାଇନାଲି ରେଜଲ୍ଟ କେମିତି ଦେଖାଯାଉଛି, ଆପଣ ନିଶ୍ଚୟ କହିବେ ବହୁତ ହି ବଢ଼ିଆ। ମୋତେ ତ ବହୁତ ସୁନ୍ଦର ଦେଖାଯାଉଛି ଆଣ୍ଡ I Hope ୟାର ଟେଷ୍ଟ ବି ବହୁତ ସୁନ୍ଦର, କାହିଁକିନା ମୋ ମମି ବନେଇଛନ୍ତି। ତ ମୋ ମମିଙ୍କର ରନ୍ଧା ଆପଣ ୱାନ୍ସ ଟାଇମ୍ କେବେ ଯଦି ଆପଣ ଆମ ଘରକୁ ଆସିବେ, ତାପରେ ଆପଣ ଖାଇକି କହିବେ ମୋ ମମିଙ୍କର ହାତ ରନ୍ଧା କେମିତି। ଦେଖନ୍ତୁ କେତେ କେମିତି ଦେଖାହେଉଛି। ପରେ ୟାକୁ ଆମେ ଆଜି ପଖାଳ ସହିତ ଆମେ ଆଜି ଖାଇବା ପାଇଁ ଯାଉଛୁ। ମୋର ମର୍ଣ୍ଣିଂର ପଖାଳ, ମୋର ଫେଭରାଇଟ୍। ସୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋର ରେସିପି କେମିତି ଲାଗିଲା, ଆପଣ ନିଶ୍ଚୟ କମେଣ୍ଟରେ କହିବେ। ଆଉ ଗାଜର ହଲୁଆ ଆପଣ ଶିଖିପାରିଲେ ନା ନାହିଁ, ଗୋଟେ ଥର ବନେଇକି ଆପଣ ଖାଇକି କହିବେ କି ଆପଣଙ୍କର ଇଏ ଗାଜର ଚଟଣି ଆପଣଙ୍କର କେମିତି ହେଇଛି। ଗାଜର ଆପଣ ବହୁତ ପ୍ରକାର ଗାଜର ହାଲୁଆ ବନାନ୍ତି, ଗାଜର ଚଟଣି, ବହୁତ ସାରା କିଛି ବନାନ୍ତି, କିନ୍ତୁ ଇଏ ହେଉଛି ଆପଣଙ୍କ ଗୋଟେ ନ୍ୟୁ ରେସିପି, ଏକ୍ସଟ୍ରା ଅର୍ଡ଼ିନାରୀ ଗାଜର ଚଟଣି। ନିଶ୍ଚୟ ବନେଇକି ଦେଖେଇବେ। ଆଣ୍ଡ ପ୍ଲିଜ୍ ଗାଇଜ୍, ଆପଣ ଆଉ ଗୋଟେ ନ୍ୟୁ ଡିସ୍ ଆପଣଙ୍କ ପାଇଁ ମୁଁ ଏମିତି ନେଇ ଆସିବି ଆପଣ ସମସ୍ତଙ୍କ ପାଇଁ। ତେବେ ମୋ ଚ୍ୟାନେଲ୍ ନ୍ୟୁ ଡିସ୍ ଦେଖିବା ପାଇଁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟରେ କହିବେ ଆପଣଙ୍କୁ କେମିତି ଲାଗିଲା। Thank you friend, thank you, ନମସ୍କାର।